ଏଠି ସମସ୍ତେ ନିଜ ନିଜ ଭାଷାକୁ ନେଇକି ଗର୍ବ କରନ୍ତି। ମୁଁ ବି କରେ। ବାନ୍ଦ ପେଳ ଆ ତା କହିକି। ତ ଯେତେବେଳେ ଆମ ଗାଁ ପିଲା ଖେଳୁଥାନ୍ତି, ସେତେବେଳେ ତାଙ୍କ ପାଟିରେ ଏତେ ମାତୃଭାଷା କହିଯାଆନ୍ତି ଯେ ମୁଁ କ'ଣ, ଗାଁ ସାରା ଲୋକ ଉଠିକି ପଳାନ୍ତି। ମାନେ ଏତେ ଭଲ ପାଇବା ତାଙ୍କର ମାତୃଭାଷା ଉପରେ। ମୁଁ ଯେତେବେଳେ ଗାଁ ପିଲାଙ୍କ ସହ ଖେଳେ, କୁଣ୍ଡୁରି କୁଣ୍ଡି ଛୋଟ ଛୋଟ ପିଲାମାନଙ୍କ ସାଥିର, ସେତେବେଳେ ମୁଁ ପ୍ରବଳ ଗୋଳାଏ। ଭାଇ, ଗୋଳେଇ ଘାଣ୍ଟି ଦେମି ତାଙ୍କମାନଙ୍କ ହାତରେ। ଖେଳିଥିମି ଯେତେବେଳେ, ସେତେବେଳେ ଜିତିବା ଇମ୍ପୋର୍ଟାଣ୍ଟ ମୋ ଲାଗି। ତ ଗୋଳେଇମି କୁହୁରୁ ଦିନେ ମେଞ୍ଚେନାକୁ ଜିତିଗନି। ଦେଖିଲା ଶଳା ଆମ ଗାଁର ଗୋଟେ ଛୁଆଟେ ଧରିନେଲା। ଆଉ ସେ ଯେ ବକିଲା, ସେ ମାତୃଭାଷା କ'ଣ କହିଲା, ମ ପୁରା ମୁଁ କାନ ବନ୍ଦ କରିଦେଲି। ଯେତିକି ମୁଁ ଜିତିଥିଲି ତାଙ୍କ କତିରେ ଗୋଳେଇକି, ମୁଁ କହିଲି, ଭାଇ, ତୁ ନେଇଯା, ନେଇଯା, ମୋର ଆଉ ଖେଳିବିନି, ମୋର ଆଉ ଜୀବନ ସାରା କାରି ହାତରେ ଗୋଳେଇକି ଖେଳିବିନି, ଭାଇ, ତୁ ନେଇଯା। ମାନେ ଏତେ ମାତୃଭାଷା କହିଲା। ଥଟ୍ଟା ମଜା ହସ ଖୁସି ଏଗୁଡ଼ା କରିବା ଭଲ, କିନ୍ତୁ ଗୋଟେ ଗୋଟେ ପିଲାଙ୍କ ଆଗରେ କରିବା ଭୁଲ। ଯେଉଁମାନେ ଟିକେ ଟିକେ କଥା ହିଟ୍ ହେଇଯାନ୍ତି, ସେମାନଙ୍କ ହାତରେ କରିବା ମାନେ ସେ ଟିକେ ହିଟ୍ ହେବ ମାନେ ତ ମା ଭଉଣୀ ଧରିକି ଶୁଧିବ। ସେ ମାତୃଭାଷା ଏତେ କହିଯିବ ଯେ ତାମିଲ ତେଲୁଗୁ ତୁମେ ଯେ ବୁଝ କି ନ ବୁଝ, କିନ୍ତୁ ସେଗୁଡ଼ା ତମକୁ ବୁଝିତେ ବେଳ ମିଳିବନି। ସେ ଏତେ ସ୍ପିଡ଼ର ବକି ଚାଲିବ ସ୍ପିଡ଼। ନା ଆମ ଗାଁର ଗୋଟେ ଲୋକଟେ, ତାକୁ ମାନେ ସବୁ ମାନେ ବଡ଼ କିସ ଛୋଟ କିସ ସମସ୍ତେ ମାନେ ଚିଡ଼ାନ୍ତି ସମସ୍ତେ ତାକୁ। ତାକୁ କହିବେ, ତାକୁ ନା ବୁଦା, ଏ ବୁଦା ନା ବୋଲି ଗୋଟେ ଭିଡ଼ିଓଟା ଆସିଯିବ, ତ ଦେଖିବେ ବହୁତ ଶୀଘ୍ର ମୁଁ ଏ ଟପିକ୍ରେ ଗୋଟେ ଭିଡ଼ିଓ କରିମି, ସେ ଛାଡ଼। ତ ତାକୁ ଆମର ଗାଁ ଲୋକ ସବୁ ଏଇ ବୁଦା, ଏ ଏ ଏଇ ବୁଦା ଏ ଏ। ଆଉ ତାର ମାନେ କୌଣସି ଗୋଟେ ଦୁର୍ବଳତାକୁ ନେଇକି ତାକୁ ମାନେ ପିନ୍ କମେଣ୍ଟ ଗୋଟେ ମାରିଦେଲେ, ସିଏ ତ ଟିକେ ଟିକେ କଥାକୁ ହିଟ୍ ହେଇଯିବ, ସିଏ ତ ଆଉ ଶୁଣିବନି। ବା କହି ରାव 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 ସେ ଯେ ବକିବ, ସେ ମାତୃଭାଷା ଏତେ କହିଯିବ, ମାନେ ଗୋଟେ ଗୋଟେ ଲୋକ ଅଛନ୍ତି ତାକୁ ଖୁସି ଲାଗିବ ବୋଧେ କହିତେ। ମାନେ ଏଇଠି କହିଦେ ଇ ବୁଦା ଇ ଇ ଇ, ମାନେ 50 ଥର ଖଣ୍ଡେ କହିଦେ, ମାନେ ତା ମା ଭଉଣୀ ଧରିକି ଶୁଧୁଥିବ, ତଥାପି ସେ ମାନେ ନଗେଇଥିବେ ତା ହାତର। ସେ ଲୋକଟା ଯେ ଗାଳି ଦବ। ଏଠି ଖାଲି ମଣିଷ ମାନେ ମାତୃଭାଷା କୁହେ ବୋଲିକି ସେଟା ନୁହେଁ, ପଶୁ ପକ୍ଷୀ ସମସ୍ତେ ଏଠି ମାତୃଭାଷା କୁହନ୍ତି। ନା ଆମ ଗାଁର ଦଳେ ପିଲା, ଗୋଟେ କୁକୁରଟେ ଗାଁର ମାନେ ଚାଲିଥାଏ, ଦଳେ ପିଲା ତାକୁ ଖୁସି ନାଗିଲା ଆଉ ତା ହାତ ନାଗିଲେ ଆଉ ତାରେ ଢେଲା ମାଇଲେ, ବାଡ଼ି ମାଇଲେ, ସେ ରାଗେ ଯାଇକି ଭୁ ଭା ଭୁ ଭା। ତମେ ଭାବୁଛ ଯେ ସେ ଭୁକୁଛୁ କି ମାନେ କିଛି ଭୁଗଉଛୁ କି ଯାହା କରୁଛୁ, ତମେ ବୁଝିପାରନି ସେ ତମ ମା ଭଉଣୀ ଧରିକି ଶୁଧୁଛୁ। ଏଇଟା ହେଲା ତାଙ୍କର ମାନେ ରିଏଲ। ତମେ ତାଙ୍କ ସିନା ଆବାଜଟା ମାନେ ତାଙ୍କ ଟୋନଟା ଜାଣିପାରନି କି ଭଏସଟା ବୁଝିପାରନି, ସେ ତମ ମା ଭଉଣୀ ଧରି ଶୁଧନ୍ତି। ସେମାନେ ବି ତାଙ୍କ ଲାଙ୍ଗୁଏଜରେ ଗାଳି ଦିଅନ୍ତି ତମକୁ। ନା ଯିଏ ଯାହା ମାତୃଭାଷାର ସିଏ ପୁରା ହିରୋ, ସେମାନେ ଏକ୍ସପର୍ଟ ନିଜ ଭାଷାର କହିବାର। ଆଉ ସିଏ ଯଦି ଧର ଆମେ ଓଡ଼ିଆ ପିଲା, ଆମେ ଯଦି ହିନ୍ଦୀ କହିବା, हाँ बोलिए, हाँ कोई कहिए, हम ମୁଁ ହଁ ଏଇଠି, ମୁଁ ଏଇଠି ଅଛି है, आप ଆସିପାରେ ଆସିପାରେ ଆସିପାରେ, तो ମୁଁ जा नहीं पाऊंगा, तो आप आएगा आएगा, मैं इधर इधर खड़ा खड़ा छिड़ा होगा छिड़ा होगा, आप मुझे देखिएगा देखिएगा। ତ ସେ ଏଇଭଳିଆ କହିବ। ମାନେ କ'ଣ, ମାନେ ଜଣେ ଦୁସରା ଲାଙ୍ଗୁଏଜରେ ଯଦି କହିବ ତ ଏଇଭଳିଆ ଟିକେ ଦିକ୍କତ ହବ ନା। ନା ଆମ ଗାଁର ଗୋଟେ ପିଲାଟେ, ସେମାନେ ହିନ୍ଦୀର ସବୁ ଭିଡ଼ିଓ ମିଡ଼ିଓ ଦେଖେ, ମାନେ ନିଜ ମାତୃଭାଷାର ଦି ଚାରିଟା ଭିଡ଼ିଓ ବନେଇଦେଲା। ଆଉ ଭିଡ଼ିଓର ଯଦି ଲାଇକ୍ ମାଇକ୍ ଭ୍ୟୁ କିଛି ନ ଆସିଲା, ତାପରେ ସେ ଷ୍ଟାର୍ଟିଂ କଲା, କହିଲେ ଦେଖିଲା ଯେ ମାନେ ହିନ୍ଦୀର ମାନେ ଭଲ ଭ୍ୟୁ ଆସୁଛୁ, ମାନେ ଲାଇକ୍ ମାଇକ୍ ଭଲ ଆସୁଛୁ, ତ ସେ ହିନ୍ଦୀକି ଟାର୍ଗେଟ କଲା। ତ ସେ ହିନ୍ଦୀ କହିଲା, ହ୍ୟାଲୋ ସାଙ୍ଗିଆ ମାନେ आप मुझे देख रहे हैं, ଦେଖୁଛନ୍ତି ମୁହାଁମୁହିଁ ଫେସ୍ ଟୁ ଫେସ୍, आप क्या କହୁଛନ୍ତି, ତ ମୁଁ ବଢ଼ିଆ, तो आप ଦେଖିପାରୁଥିବେ हमारे पीछे क्या क्या नज़ारा है। तो ये खेती बाड़ी है, यहाँ पर सब उगा उगा हुआ है, मतलब ଉଠି ଉଠି ହେଉଛି। ତ ସେ ଏଇଭଳିଆ ହିନ୍ଦୀ କହିବ, ତାଠାରୁ ଭଲ କହିବା ଯା ନ କହିବା ସେୟା। ତ ଏମିତି ଆମର ଗେମ୍ ଖେଳର ଫ୍ରି ଫାୟାରରେ ମୋ ସାଙ୍ଗଟା ଗୋଟେ, ସେମାନେ ହିନ୍ଦୀ ଆସିନି ତାକୁ, ତ ହିନ୍ଦୀ ଛୁଆ ଗୋଟେ ପଡ଼ିଯାଇଛି ଗେମ୍ ଭିତରେ, ତ ହିନ୍ଦୀ କହୁଛୁ, ହଁ ହଁ ଭାଇ ହଁ, हाँ, इधर आजा, मेडिकेट है, मेडिकेट है, हथियार है, हथियार है, हथियार है, लेगा क्या हथियार? हाँ, वो हमारे पास चाकू है, चाकू नहीं, कोटरी है, कोटरी। ସେ ତ ସିଏ ମାନେ ଜାଣିଯାଏ ଯେହେତୁ AK-47 है, एक लंबा वाला, लंबा लंबा गन गन है, गन गन फुटाएंगे फुटाएंगे। ତ ସେ ଏଇଭଳିଆ କହିଲା। ହିନ୍ଦୀ ଛୁଆଟା କହୁଛୁ, ए भाई, तू भाई हमारे लैंग्वेज मत बोल, तू भाई हमारे लैंग्वेज के बलात्कार कर रहा है भाई, हम चिल्ला रहे हैं, तू भाई हिंदी मत बोल। ତ ହିନ୍ଦୀ ଛୁଆଟା ଭାଇ ତାକୁ ରିକ୍ୱେଷ୍ଟ କଲା, ଭାଇ ତୁ ହିନ୍ଦୀ କହନି, ତ ଭାଇ ବରଂ ମାଇକଟା ମ୍ୟୁଟ୍ କରିଦେ, ତୁ ହିନ୍ଦୀ କହନି, ଆମେ ଆଉ ଶୁଣିପାରିବାନି ନା। ମୁଁ ଆଉ ମୋର ମେଞ୍ଚେ ସାଙ୍ଗ ବୁଲିବା ପାଇଁ ଯାଇଥାଉ ଆମର ବାହାରକୁ, ନୂଆ ନୂଆ ଜାଗା, ଟୁରିଷ୍ଟ ପ୍ଲେସ୍ ସବୁ ଯାଇଥାଉ। ତ ଆମେ ଯାଇକି ବୁଲାବୁଲି କରୁଥିଲୁ। ତ ସେଠି ଫରେନ୍ରୁ କିଛି ଲୋକ ଆସିଥାନ୍ତି ବୁଲାବୁଲି କରତେ। ତମେ ତ ଜାଣିଥିବ ଫରେନ୍ ଲୋକ କେରକୁ ଇଂଲିଶ ଇଂଲିଶ, ଖାଲି ଇଂଲିଶର ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା, ଓଡ଼ିଆ ଟୁ ଓଡ଼ିଆ ଟୁ ନୁହେଁ, ଖାଲି ଇଂଲିଶ ଟୁ ଇଂଲିଶ। ତାଙ୍କ କଥା ଫାଳେ ବୁଝିବ ତ ଯିଏ ଯଦି ପାଠଶାଠ ପଢ଼ା ପିଲା ଥିବ ସିଏ ଯଦି ବୁଝିବ, ନହେଲେ ନାହିଁ। ଆମେ ଓଡ଼ିଆ ଛୁଆ ଯଦି ଦରଖାଣ୍ଡ ଏବେ ଇଂଲିଶ ପଢ଼ିଥିବା ବେ କିସ କଲା, forget it, forget, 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 ଭୁଲିବା। ସେ ତ ପାଞ୍ଚ ଗୋଟେ ଲମ୍ବା ସେଣ୍ଟେନ୍ସର ଗୋଟେ ଗୋଟେ କଥା ଯଦି କହି ଚାଲିଥିବେ, ତ ଆମେ ସେଇ ଗୋଟେ ପଏଣ୍ଟ ପଏଣ୍ଟ ଖୋଜିବା, ମାନେ କ'ଣ ଏଇଟା ଭୁଲିଯିବା, ଚାଲ ସେପଟକୁ ଯିବା। ତ ଏଇଭଳିଆ କିଛି ତାଙ୍କର ଇଂଲିଶ ଟୁ ଇଂଲିଶ କହୁଥିବେ, ଆମେ ଡିକ୍ସନାରୀ ଭଳିଆ ଆମେ ସବୁ ଖୋଜି ଖୋଜିକା ଚାଲିଥିବା। ତ ମୋର ଗୋଟେ ସାଙ୍ଗଟେ ସେଇଠି ଯିଏ ବୁଲିବାକୁ ଯାଇଥିଲେ, ତ ସିଏ ମାନେ ଇଂଲିଶ ଇଂଲିଶ ତ କିଛି ଜାଣିନାହିଁ। ତ ସିଏ ଗୋଟେ ଫରେନ୍ ଟୁରିଷ୍ଟ ଆସିଛନ୍ତି, ତ ସିଏ ଗୋଟେ ସେଲ୍ଫି ନେଲା, କହିଲା ସାର୍ ଗୋଟେ ଫଟୋ ନେବେ। ସିଏ ଆଉ ବୁଝିପାରିଲାନି, ଆଉ ଓଡ଼ିଆ ସେମାନେ ବୁଝିପାରିବେନି। ଇଂଲିଶ ଲୋକ ଯଦି ଓଡ଼ିଆ ବୁଝିବେ ତାହେଲେ ଲୋକ ତ ମାନେ ଥାଆନ୍ତେ କି ସେ ବୁଝିବା ନାଗି ସେମାନେ ପାଠଶାଠ ପଢ଼ିବା ଦରକାର। ତ ସିଏ କ'ଣ ହେଲା ନା, ବୁଝିପାରିଲାନି ଯେରକୁ ସେ କହିଲା, "What are you say?" Foreign ଲୋକଟା କହିଲା, ମୁଁ କ'ଣ କହୁଥିଲି କି ଗୋଟେ selfie, selfie, selfie. Oh, you call selfie, selfie, mobile phone. ତ ସିଏ କହିଲା ୟେସ୍ ୟେସ୍। ସେ ତ ଏଇ ଉଠେଇଲା। ଇଂଲିଶ ଗୋଟେ ମାନେ ଲାଙ୍ଗୁଏଜ, ସେ ପାଠ ପଢ଼ିବା ଛୁଆ କିସ, ପାଠ ନ ପଢ଼ିବା ଛୁଆ କିସ, ଗଧ ମଦ ଅଗା ମଗା ଖଗା ସବୁ କହିଯିବେ ଇଂଲିଶ। ତାର ଗୋଟେ ଟ୍ୟାଲେଣ୍ଟ ଅଛି, ଗୋଟେ କୋର୍ସ ତାର ଯାହା ହଉ ତାହା ହଉ, ଯଦି ପ୍ରେଜେଣ୍ଟର ଆସିଗଲା ତାହେଲେ ଇଙ୍ଗ, ଖାଇଚିଂ, ଯାଇଚିଂ, କାଟିଂ, ଏଇଭଳିଆ ଇଙ୍ଗ ଏସବୁ। ଆଉ ପାଷ୍ଟର ତ ତମେ ଜାଣିଥିବ, ଖଟେଡ, ବଡ଼େଡ, ଚିକଡେଡ, ବାଡ଼େଡ, ଖାଲି ଇଡି ଲାଷ୍ଟକୁ ଲାଗିବ। ତ ଏଇଟା ଗୋଟେ ଫର୍ମୁଲା। ତ ମୋ ସାଙ୍ଗଟା ଯାହା ହଉ ଗୋଟେ ମାନେ ଆମ ସାର୍ ତାକୁ କହୁଥିଲେ, ଯଦି ଇଂଲିଶ ନ ଆଇଲା ଲାଷ୍ଟକୁ ଇଙ୍ଗ ଆଉ ଇଡି, ଆଉ ଭବିଷ୍ୟତକୁ ଦେଖାଯିବ, ସିଏ ଯାହା ହବ ଦେଖାଯିବ, ସିଏ ଯାହା ତା କହିଯିବ। ତ ସିଏ ଆମର ଫର୍ମୁଲା ୟୁଜ୍ କଲା ଗୋଟେ ଆମର ଗୋଟେ ଅଲଗା ସ୍କୁଲ ପିଲା ସହିତ। ସେ କହିଲା, "What are doing?
No, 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 no.
What are ଖାଇଂ? କ'ଣ କରୁଛିଂ? ଓ ତମେ ଆସିଡ଼ି ଯାଇଡ଼ି ଯାଇଡ଼ି ୟା ୟା you ଗୋଡ଼େଡ଼େ ହଁ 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 ହଁ। ଏଇରକୁ ଇଂଲିଶ କହିଲା, ମୁଁ ଶୁଣି ଶୁଣିଆ ହସି ହସିଆ ଗଡ଼ିନି। ମୁଁ କହିଲି, ଭାଇ ଯାହା ହଉ ତୁ କାମ ନଗିଦେଲୁ ସାର୍ଙ୍କର ସେ ଇଂଲିଶ ମାନେ ଗୋଟେ ମିନିଂଟାକୁ ନେଇକି ବଢ଼ିଆ।